ସିଧାସଳଖ ଯିବା ଦେବେଶ ଆଚାର୍ଯ୍ୟଙ୍କ ପାଖକୁ। ଆଜ୍ଞା, ଏଇ ବିଜୁ ଜନତା ଦଳର ଏଇ ଦାବି ବହୁ ବର୍ଷରୁ ଥିଲା, କିନ୍ତୁ ଏବେ ସେହି 11.2 ପ୍ରତିଶତରେ ଷ୍ଟିକ୍ ରହିଲେ ସରକାର, 27% କରୁନାହାନ୍ତି। କୋଉଠି ରହୁଛି ଅସୁବିଧା ତାଙ୍କ ପାଖରେ?
ଶୁଣନ୍ତୁ, ଏଇଟା ଗୋଟେ ଡବଲ ଇଞ୍ଜିନ୍ ସରକାର, ଗୋଟେ ଫାର୍ସର ସରକାର ଚାଲିଛି, ରଙ୍ଗ ବୋଳାର ସରକାର। ଯାହା ନବୀନ ପଟ୍ଟନାୟକ କରିଛନ୍ତି ସେଥିରେ ସେମାନେ ଖାଲି ରଙ୍ଗ ମାରିବେ। ଏମାନଙ୍କର କୌଣସି କାମରେ ଆନ୍ତରିକତା ନାହିଁ। ସାଧାରଣ ଲୋକଙ୍କୁ ଭକୁଆ କରି କିଭଳି ଭାବରେ ରାଜନୀତି କରିବେ ସେ ଚିନ୍ତାଧାରାରେ ଅଛନ୍ତି। ଏମାନଙ୍କଠୁ କୌଣସି ଜିନିଷ ଆଶା କରିବା ବୃଥା। ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ଓଡ଼ିଶାକୁ ଆଗକୁ ନେବା ପାଇଁ ଏକମାତ୍ର ଦଳ, ଯାହାକି ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇପାରିବ। ଆଜିର ଏହି ବିଶାଳ ବିକ୍ଷୋଭ ଆପଣ ଦେଖୁଥିବେ, ସାଧାରଣ ଲୋକ କିପରି ଭାବରେ ଆଜି ଖାଲି ଏଇ ରିଜର୍ଭେସନକୁ ନୁହଁ, ଅନ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ, ସବୁ କ୍ଷେତ୍ରରେ ସରକାର ଫେଲ୍ ମାରିଛନ୍ତି। ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା ହେଉଛି, ଡବଲ ଇଞ୍ଜିନ୍ର ସରକାର, କିନ୍ତୁ କେନ୍ଦ୍ରୀୟ ଅନୁଦାନ ମଧ୍ୟ ସେମାନେ ଯେତେବେଳେ ବିଜୁ ଜନତା ଦଳର ସରକାର ଯେତେ ଟଙ୍କା ଆଣିପାରୁଥିଲେ ତାଠୁ ପାଖାପାଖି 20% ଆର୍ଥିକ ଅନୁଦାନ ମଧ୍ୟ କମ୍ ଆଣିଛନ୍ତି। ଏମାନଙ୍କଠୁ କିଛି ଆଶା କରିବା ବୃଥା। ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି, ବିରାଟ ଜନ ଆନ୍ଦୋଳନ ହେଇ ସରକାରକୁ ଶୀଘ୍ରରୁ ଶୀଘ୍ର ବାହାର କରିବାକୁ ପଡ଼ିବ।